ବାପା, ପୁଣି ତମେ ରୋଷେଇ ଘରେ? ମୁଁ ତମକୁ ମନା କରିଥିଲି ନା ରୋଷେଇ ଘରକୁ ଆସିବନି।
ବୋହୁମା, ଚା ଦେଲନି ଏପର୍ଯ୍ୟନ୍ତ? ନୀଳୟ ଉଠିନି? ଆଉ ବାବୁସନା କୋଉଠି? ବୋହୁମା, ଚା ଦେବାକୁ ଏତେ ଡେରି କାହିଁ କରୁଛ? ବୋହୁମା।
ହ୍ୟାଲୋ ବାପା, କେମିତି ଅଛ?
ମୁଁ ବହୁତ ଭଲ ଅଛି। ତମେ ସବୁ କେମିତି ଅଛ?
ଭଲ ଅଛି।
ଆଉ ଆମ ବାବୁସନା କେମିତି ଅଛି?
ଏଇ ତ ତାକୁ ସ୍କୁଲରୁ ଆଣିବା ପାଇଁ ଯାଉଛି। ମୁଁ ତ ପରଦିନ ସକାଳେ ଫ୍ଲାଇଟରେ କଲିକତା ଯାଉଛି।
ତ କେତେ ଦିନ ରହିବ ତମେ ମାନେ?
ଏଇ ତ ଆପଣଙ୍କ ପୁଅ 2 ଦିନ ପାଇଁ ଛୁଟି ଆଣିଛନ୍ତି। ଆପଣ ମେଡିସିନ ଠିକଠାକ ଖାଉଛନ୍ତି ତ?
ହଁ।
କଲ୍ୟାଣୀ ଦିଦି ଆସୁଛନ୍ତି ତ କାମ କରିବା ପାଇଁ?
ନା ନା, ଜମା କାମ କରିବାକୁ ଆସୁନି। କିଛି ଚିନ୍ତା କରନି ତମେ, ସବୁ ଠିକ ଠାକ ଅଛି। ତମେ ଯେତେ ଶୀଘ୍ର ନାତିକୁ ଧରି ଏଠିକି ପଳେଇ ଆସ।
ଠିକ ଅଛି ବାବା, ରଖୁଛି ମୁଁ।
ହଁ, ଓକେ, ବାଏ।
ଧୀରେ ଧୀରେ ଗାଡି ଚଲା, ଆଗକୁ ଆଗକୁ।
ବାପା, ପୁଣି ତମେ ରୋଷେଇ ଘରେ? ମନା କରିଥିଲି ନା ରୋଷେଇ ଘରକୁ ଆସିବନି। ଯାଅ ଯାଅ, ତମେ ବାହାରକୁ ଯାଅ, ଗୁଡ୍ଡୁ ସାଙ୍ଗେ ଖେଳିବ।
ଆଚ୍ଛା, ଠିକ ଅଛି, ଠିକ ଅଛି ମା, ତୁ ଶାସନ କରିବାକୁ ଆସିଛୁ ମତେ।
ନା, ପ୍ଲିଜ ତମେ ଯାଅ।
30 days of September, April, June and November. February has 28, all the days 31. 30 days of September.
Wow! ବହୁତ ଡରିଗଲୁ ନା? ବାବା, ଆଚ୍ଛା ଦେଖିବା, ଆଉ ଥରେ ବୋଲିଲୁ ତୁ।
30 days of September, April, June and November.
ବହୁତ ଦିନ ପରେ ବାପା, ଆଜି ତମେ ନିଜ ହାତରେ ରୋଷେଇ କରି ଖାଉନ।
ହଁ, ସେଇଟା ତ ଠିକ। ବୋହୁମା 2 ଦିନ ପାଇଁ ଆସିଲା ବୋଲି ରୋଷେଇଟା ଏମିତି କଲା ଯେ ମୁଁ ତାକୁ ଝୁରି ହଉଛି।
ବାପା, ପୁଣି ତମେ ସେଇ କଥା କହୁଛ? କେତେ ଥର ମନା କରିଛି ତମକୁ।
ତମକୁ ନା ଏଇ ଟାଇପର ଜଣେ କଡା ଶାସନର ବୋହୂମା ଦରକାର ଥିଲା, ଏଇ ଟାଇପର।
ଆରେ ଇଏ କଣ ମୋର ବୋହୁମା, ଇଏ ତ ମୋ ଝିଅ।